ତୁ କେମିତି ଭାବିପାରିଲୁ ଯେ ତୋ ହାତରେ ଏଇ ଯୋଉ ଇୟରିଙ୍ଗସଟା ଅଛି ସେଟା ମୋର ହେଇଥିବ ବୋଲି? ତୁ ଠିକ କହୁଥିଲୁ ଇୟରିଙ୍ଗସଟା ହଜି ଯାଇଥିଲା ବୋଲି, ହେଲେ ଇୟରିଙ୍ଗସ ତ ମୋ ପାଖରେ ଅଛି। ଏ ଦେଖୁନୁ, ଏ ଇୟରିଙ୍ଗଟା ହଜି ଯାଇଥିଲା, ବାଥରୁମ୍ ଭିତରେ ପାଇଲି ବହୁତ କଷ୍ଟରେ। ହେଲେ ତୋ ହାତରେ ଯୋଉ ଇୟରିଙ୍ଗଟା ଅଛି ସେଟା କାହାର ମୁଁ ତ ଜାଣିନି। ମୋ ପାଖରେ ତ ମୋର ଦିଟା ଯାକ ଇୟରିଙ୍ଗ ଅଛି, ବୁଝିପାରିଲୁ? ତେଣୁ ୟା ପରେ ତୁ ମୋ ଉପରେ ଯେତେବେଳେ ଦୋଷାରୋପ କରିବାକୁ ଚାହିଁବୁ, ତେଣୁ ଉପଯୁକ୍ତ ପ୍ରମାଣ ସହିତ ମୋ ଉପରେ ଦୋଷ ଲଦିବୁ। ମନେ ରହିଲା ତ ଏ କଥା?
ଆଶ୍ଚର୍ଯ୍ୟ, ଧରା ମାଉସୀଙ୍କ ପାଖରେ ଏ ଇୟରିଂଟା କେମିତି ଆସିଲା? କେମିତି?
ତୁଳସୀ, ତୁ କିନ୍ତୁ ଗୋଟିଏ କଥା ଏକଦମ ଠିକ କହିଛୁ। ଗୋଟେ ମା ଚାହିଁଲେ ତା ପିଲା ପାଇଁ କିଛି ବି କରିପାରେ, କିଛି ବି।
ଖୁସି ଲାଗିଲା ଯେ ଏଇ କଥାର ମର୍ମଟାକୁ ଆପଣ ବହୁତ ଭଲ ଭାବରେ ବୁଝିପାରିଲେ। ଆଗକୁ ସବୁଦିନ ପାଇଁ ମନେ ରଖିଲେ ଆହୁରି ବେଶୀ ଖୁସି ହେବି। ଧନ୍ୟବାଦ।
Thank you, thank you very very much. Asha, ତୁ ଆଜି ମୋତେ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚେଇ ଦେଇଛୁ, ସେଥିପାଇଁ ତୋତେ ଅଶେଷ ଅଶେଷ ଧନ୍ୟବାଦ।
ମତେ ଧରା ମାଉସୀଙ୍କୁ ଶୀଘ୍ର ଏ ବିଷୟରେ ଏବେ ସତର୍କ କରାଇଦେବାକୁ ହବ। ଆପଣ ଏଇଟାକୁ ଖୋଜୁଥିଲେ କି ଧରା ମାଉସୀ? କାଲି ରାତିରେ କେଟି ସହିତ ତମେ ସେମିତି କିଛି ଖେଳ ଖେଳୁଥିଲ କି? ଆଉ ସେଇଥିପାଇଁ ତମର ଗୋଟେ ଇୟରିଂ ଏବେ ତୁଳସୀ ଭାଉଜଙ୍କ ପାଖରେ ଅଛି, ଆଉ ସେଇଥିପାଇଁ ସେ ଏବେ ଆସୁଛନ୍ତି ତମ ସହିତ କଥା ହେବା ପାଇଁ। ଏଇଟା ହେଉଛି ମୋ ଇୟରିଂ। ଏମିତି ନୁହଁ ଧରା ମାଉସୀ, ଏଇଟା ମୁଁ ତମକୁ ସେତେବେଳେ ଦେବି ଯେତେବେଳେ ତମେ ମୋ ସହିତ ପ୍ରମିସ୍ କରି କହିବ କି ଆଜି ପରଠାରୁ ତମେ ଯେତେବେଳେ ଆଉ ଯାହା ବି ପ୍ଲାନ୍ କରିବ ସେ ସବୁଥିରେ ମୋତେ ତମେ ସାମିଲ କରିବ।
ମୁଁ ତୋତେ କଥା ଦଉଛି ଆଶା, ୟା ପରଠୁ ମୁଁ ଯାହା ବି ପ୍ଲାନିଂ କରିବି ସେଥିରେ ତୋତେ ନିଶ୍ଚୟ ସେୟାର କରିବି। ଏଥର ମୋତେ କାନଫୁଲଟା ଦେ। ଏ ତୁଳସୀର କିଛି ନା କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ, ସେଇଟା ପୁଣି ବହୁତ ଶୀଘ୍ର, କାହିଁକି ନା ସେ ଆମର ସବୁ କାମରେ ନାକ ପୁରଉଛି।
ମାଉସୀ, ଆପଣ ଠିକ୍ କହୁଛନ୍ତି। ଜଲ୍ଦି ତାଙ୍କ ପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ହିଁ ପଡ଼ିବ।
ତୁଳସୀ, ଏଟା କେମିତି ସମ୍ଭବ? ସେ କାନଫୁଲଟା ତ ଧରାରେ ଥିଲା, ପୁଣି ସେମିତି ଆଉ ଗୋଟେ କାନଫୁଲ ତା ପାଖରେ କେମିତି ଆସିଲା? ଏଟା ସମ୍ଭବ କେମିତି?
ସେଇ କଥା ତ ମୁଁ କହୁଛି ମା, ଏଇଟା କେମିତି ସମ୍ଭବ ହେଲା?
ତୁଳସୀ, ଦେଖେ, ତୁ ଯାହା ଭାବୁଛୁ ସେଟା ତ ଭୁଲ ବି ହେଇପାରେ ନା। ଧରା ହୁଏତ ସେମିତିଆ କାମ କରିନଥାଇପାରେ। ତୁ ଅଯଥାରେ ଧରାକୁ ସନ୍ଦେହ କରୁଛୁ।
ନାଇଁ ମା, ସେମିତି କେବେ ବି ହେଇପାରିବନି। ମୋ ମନରେ ଯୋଉ ଦ୍ୱନ୍ଦ୍ୱ ଖୋଳୁଛି, ଧରା ମାଉସୀଙ୍କ ପାଖକୁ ଗଲେ ମତେ କେମିତି ଅଜୀବ ଟାଇପ୍ର ଫିଲିଙ୍ଗସ୍ ହେଉଛି, ମତେ ବହୁତ ଅନିଜି ଲାଗୁଛି। ତାଙ୍କ ଆଖିରେ ମୁଁ ସେ ଆଭାସ ପାଉଛି, ମତେ କିଛି ବି ଠିକ୍ ଲାଗୁନି। ତାଙ୍କୁ ଦେଖିଲେ ଏମିତି ଲାଗୁଛି ଯେମିତି ଲିସାର କଥାକୁ ନେଇକି ସେ ଏବେ ବି ବହୁତ ଘାଣ୍ଟି ଚକଟି ହେଉଛନ୍ତି।
କ'ଣ କହୁଛୁ ତୁ ତୁଳସୀ? ଲିସା ଏ ଘରେ ଯେତେ ଘଟଣା ଦୁର୍ଘଟଣା ଘଟେଇ ସାରିଲା ପରେ ବି ଆମେ ସେସବୁ କଥା ଭୁଲି ଧରା, ବିକ୍ରାନ୍ତ, ଛନ୍ଦିତାକୁ ଏ ଘରେ ଆଶ୍ରୟ ଦେଲା ପରେ ବି ଧରା ଏମିତି କେମିତି ଭାବି ପାରୁଛି? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ସେ କଥା ଭାବିଲେ।
ହଁ ମା, ସେ ସେଇଆ ହିଁ ଚାହୁଁଛନ୍ତି। ହେଲେ ମୁଁ ଏଇଟା ଚାହୁଁଛି ଯେ ଧରା ମାଉସୀଙ୍କର ଚିନ୍ତାଧାରା ଯେମିତି ଆମ ବିକ୍ରାନ୍ତ କି ଛନ୍ଦିତା ଉପରେ ପ୍ରଭାବ ନ ପକଉ, ସେମାନେ ଏସବୁରୁ ଦୂରେଇକି ରୁହନ୍ତୁ। ଆଉ ଆମକୁ ଏଥିପ୍ରତି ଯଥେଷ୍ଟ ସଚେତନ ହେବାକୁ ପଡ଼ିବ ମା।
ତୁଳସୀ, ତୁ ଏତେ ଚିନ୍ତା କରନା। ଆଉ ବିକ୍ରାନ୍ତକୁ ନେଇକିରି ତ ଜମା ତୁ ଚିନ୍ତା କରନା। ସେ ବହୁତ ଭଲ ପିଲା। ସେ ଚନ୍ଦନର ବିଜନେସରେ ବହୁତ ହେଲ୍ପ କରୁଛି, ଏମିତିକି କେଟିକୁ ବି ତା ପ୍ରୋଜେକ୍ଟରେ ତାକୁ ବି ସାହାଯ୍ୟ କରୁଛି। ଆକ୍ଚୁଆଲି ତୁଳସୀ, ବିକ୍ରାନ୍ତ ଏମିତିଆ ଗୋଟେ ପୁଅ ଯେ କି ଆମ ଘର ପାଇଁ ନିହାତି ଦରକାର ଥିଲା।
ଆମ ସମସ୍ତଙ୍କୁ ବେଶ ଭଲ ଭାବରେ ଜଣା କି ତତେ ଅଏଲି ଫୁଡ ଖାଇବା ଜମାରୁ ପସନ୍ଦ ନୁହେଁ। ହେଲେ କେଟିଙ୍କ ମନ ରଖିବା ପାଇଁ ଟିକେ ଖାଇ ଦେଇଥିଲେ ଏମିତି କୋଉ ମହାଭାରତ ଅସୁବିଧା ହେଇଯାଇଥାନ୍ତା? ହଁ,
ଏ ସବଜିଟା ଖାଇଲେ ନା ତମକୁ ଏନର୍ଜି ଆସିବ। ଆଉ ତମେ ଯେମିତି ନ ଖାଇ ନ ପିଇ ରହୁଛ ନା, କେବେ ଯେ ତମର କ'ଣ ହବ।
ତୁଳସୀ, ପୁଣି ତୁ କୋଉ ଭାବନାରେ ହଜିଗଲୁ? କ'ଣ ତୁ ଏତେ ଭାବୁଛୁ?
ମା, ମୁଁ କ'ଣ କହୁଥିଲି କି ଯଦି ଆମେ କେଟି ଆଉ ବିକ୍ରାନ୍ତଙ୍କର ଏଇ ବନ୍ଧୁତାକୁ ଗୋଟେ ସମ୍ପର୍କରେ ପରିଣତ କରିଦେବା ତାହେଲେ କେମିତି ହୁଅନ୍ତା?
ତୁଳସୀ, ତୁ କ'ଣ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି। ତୋର ଏମିତି କହିବାର ମତଲବଟା କ'ଣ?
ମା, ମୋ କହିବାର ମତଲବ ହେଲା ମାନେ ଆମ ବିକ୍ରାନ୍ତ ଆଉ କେଟି, I mean କେଟିକୁ ବହୁତ ଶୀଘ୍ର 18 ବର୍ଷ ହେବାକୁ ଯାଉଛି। ଆଉ ମୋତେ ଯେତେ ଦୂର ଲାଗୁଛି ବୋଧେ ଦି ଜଣ ଦି ଜଣଙ୍କୁ ପସନ୍ଦ କରୁଛନ୍ତି। ଆଉ ଯଦି ଆମେ ଦି ଜଣଙ୍କ ଏନଗେଜମେଣ୍ଟଟା କରିଦିଅନ୍ତେ ତାହେଲେ କେମିତି ହୁଅନ୍ତା?
କ'ଣ କ'ଣ ତୁ କହିଲୁ? ପସନ୍ଦ କରନ୍ତି ମାନେ? ତୁଳସୀ, ତୁ ଏ ବିଷୟରେ କେଟିକୁ କିଛି ପଚାରିଥିଲୁ କି? ଆଉ ସେ ଦି ଜଣଙ୍କ ଭିତରେ ସମ୍ପର୍କ କରିସାରିଲେଣି କି?
ନାଇଁ ମା, ସେ ବିଷୟରେ ତ ମୁଁ କିଛି କନଫର୍ମ ନୁହଁ, ହେଲେ ଦି ଜଣଙ୍କୁ ଦେଖିଲେ ଏମିତି ଲାଗେ ଯେମିତି ହଁ ଦି ଜଣ ଦି ଜଣଙ୍କୁ ପସନ୍ଦ କରୁଛନ୍ତି ବୋଲି।
ଆଉ ଆପଣଙ୍କର ମନେ ଅଛି ନା ପଣ୍ଡିତେ କ'ଣ କହିଥିଲେ? କେଟିର ଜୀବନକୁ ଏମିତି କିଏ ଜଣେ ଆସିବାକୁ ଯାଉଛନ୍ତି ଯିଏକି ତା ଜୀବନର ଗତିପଥ ବଦଳାଇ ଦେବେ, ତାକୁ ସଚ୍ଚା ଭଲ ପାଇବା ଦେବେ, ତା ମନର ମଣିଷ ହେଇଥିବେ। ମନେ ଅଛି ନା ଆପଣଙ୍କର?
ହଁ, ମୋର ସବୁ କଥା ମନେ ଅଛି। ତୁଳସୀ, ଯଦି ତୋର ସବୁ କଥା ଠିକ୍ ଠିକ୍ ହେଇଯାଏ ନା, ତାହେଲେ ତ ଆମ ପ୍ରୋବ୍ଲେମ୍ ଟୋଟାଲି ସଲ୍ଭ ହେଇଯିବ। କେଟି ଆଉ ବିକ୍ରାନ୍ତର ଯଦି ବାହାଘର ହେଇଯାଏ, ତାହେଲେ ତ ଛନ୍ଦିତା ଆଉ ବିକ୍ରାନ୍ତ ଆମ ଘରର ମେମ୍ବର ହେଇଯିବେ। ଆଉ ବାକି ରହିଲା ଧରା, ଦେଖିବୁ ସେ ଟାଇମ୍ରେ ଧରା ଆମର କିଛି ବି କ୍ଷତି କରିପାରିବନି, କାହାର ବି କିଛି ବି ସେ କରିପାରିବନି, ଦେଖିବୁ ତୁ।
ସେ ସବୁ କଥା ଠିକ୍ ଅଛି ଯେ ମା, ହେଲେ ଆଗେ ମୁଁ କେଟିକୁ ପଚାରେ, ଆଗେ ସବୁ ଜିନିଷ କ୍ଲିୟର ତ ହୁଏ। କିନ୍ତୁ ପ୍ରଥମେ ଆଗ ଆମକୁ ଜାଣିବାକୁ ପଡ଼ିବ ଯେ ଧରା ମାଉସୀଙ୍କ ପାଖକୁ ଆଉ ଗୋଟେ ଇୟରିଂ କେମିତି ଆସିଲା। ଏଇଠୁ ନିଶ୍ଚୟ ଏଇ କଥାଟା ଜଣାପଡ଼ୁଛି ଯେ ଆମ ଘରର ମେ ବି କେହି ଜଣେ ସଦସ୍ୟ ତାକୁ ହେଲ୍ପ କରିଥାଇପାରନ୍ତି, କାହିଁକିନା ଇୟରିଂ ବିଷୟରେ ତ କେବଳ ଆପଣ ଆଉ ମୁଁ ଜାଣିଥିଲେ ନା।
ଇଏ ସବୁ ତ ଠିକଠାକ ଅଛି, କାହିଁ କୋଉଠି କିଛି ଭୂମିକମ୍ପ ହେଲା ଭଳିଆ ଲାଗୁନି। ହେଲେ ଇଏ ଶବ୍ଦଟା ଏମିତି କୋଉଠୁ ଆସିଲା? ଇଏ ଶବ୍ଦଟା ବୋଧେ ଛନ୍ଦିତା ରୁମରୁ ଆସୁଛି ନା କ'ଣ? ହେଲେ କାରଣଟା କ'ଣ ହେଇପାରେ? ନାଇଁ, ଟିକେ ଭଲ କରି ଆଉ ଥରେ ଶୁଣିକି କନଫର୍ମ ହେଇଯିବାଟା ଉଚିତ ହବ। ହଁ, ବାପରେ, କି ଶବ୍ଦ! ଏ ବାପା, କାନଟା ପୁରା ଫାଟିଯିବ। ଇଏ ଛନ୍ଦିତା ରୁମରେ ଆଉ ଭୂମିକମ୍ପଟା ହେଇଗଲା ନା କ'ଣ? ତେରିକା, ଇଏ ଏଇଟା କ'ଣ ଗୋଟେ ସମ୍ଭବ କଥା? ଆଚ୍ଛା, ଇଏ ଛନ୍ଦିତା ଆମର ରାଗରେ ଆଉ କିଛି ଏମିତି କାଣ୍ଡ କାରଖାନା କରୁନେଇ ତ? ଏ ପିଲାଟା ଯାହା ହଉଛି କେମିତି ସମ୍ଭାଳିବ ମଣିଷ କହିଲ? ଆଚ୍ଛା ହଉ, ଥରେ ଚେଷ୍ଟା କରି ଦେଖିବା। ଏ ମା ଛନ୍ଦିତା, ଏ ଦେଖ ଦେଖ, ମୁଁ ତ ମାମୁଁ ଚାଲ ମା, ଏ କିଛି ଫୋପଡ଼ା ଫୋପଡ଼ି କରିବୁନୁ? ଏ ପ୍ଲିଜ ପ୍ଲିଜ ବେଟା, ମୁଁ ସୁନା ନାତୁଣୀଟା। ଏଠି ତ କେହି କୁଆଡ଼େ ନାହାନ୍ତି, ଏ ଶବ୍ଦ କୋଉଠୁ ଆସୁଥିଲା? ଏ ଛନ୍ଦିତା ଆଉ କାହାକୁ ଧୁଲେଇ କରୁନେଇ ତ କୋଉଠି? ଏ ମା, ମା ଛନ୍ଦିତା, ଛନ୍ଦିତା ଲୋ, ଆଲୋ କୋଉଠି ଅଛୁ ମା?
କିଏ ସେଠି? ହଁ, କିଏ ସେଠି? ମୁଁ ଏଠି ୱାଶରୁମରେ ବନ୍ଦ ଅଛି।
ଇଏ ସ୍ୱରଟା ତ କ'ଣ ଆକାଶବାଣୀ ଭଳିଆ ଲାଗୁଛି, ଛନ୍ଦିତାର ସ୍ୱର ଭଳିଆ ତ ଶୁଣା ଯାଉଛି, ହେଲେ କୋଉଠି କାହିଁ ସେ ତ ଦେଖାଯାଉନି।
ଓହୋ, ମୁଁ ଏଠି ୱାଶରୁମରେ ବନ୍ଦ ଅଛି, ଶୁଭିଲା?
ତେରିକା, ତା ଭିତରେ କ'ଣ କରୁଛୁ? ବାହାରକୁ ଆସୁନୁ।
ଓହୋ, ଆପଣ ବାହାର କଲେ ସିନା ମୁଁ ୱାଶରୁମ ଭିତରୁ ବାହାରକୁ ବାହାରିବି।
ହ୍ୟାଲୋ, ମୁଁ ତତେ କେମିତି ବାହାରକୁ ଆଣିବି? ତୁ ଯେମିତି ଭିତରକୁ ଯାଇଥିଲୁ ସେମିତି ବାହାରକୁ ଆସୁନୁ।
ଆରେ ମାମୁଁ ଅଜା, ୱାଶରୁମର ଡୋରଟା ବାହାର ପଟୁ ଲକ୍ ଅଛି, ଆଗ ତାକୁ ଟିକେ ଦେଖନ୍ତୁ, ତାପରେ ଯାହା କରିବା କଥା କରନ୍ତୁ।
ନାଇଁ, ବାହାରୁ ଏ ଦୁଆରଟା ଏମିତି ବନ୍ଦ କଲା କିଏ? କାହିଁକି ବନ୍ଦ କଲା? ଏଥିରୁ ତାର ଲାଭ କ'ଣ? ତାର ଉଦ୍ଦେଶ୍ୟ କ'ଣ?
ଓ, ଏସବୁ କଣ ହବ? ଡୋର ଜଲ୍ଦି ଖୋଲନ୍ତୁ ମାମୁଁ ଅଜା।
ହଁ, ଠିକ କଥା। ର ର, ମୁଁ ଖୋଲୁଛି, ର ର ର। ଏ ନାତୁଣୀ, ଶୁଣ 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 ଶୁଣ। ଏ ନାତୁଣୀ, ଇଏ ତୋର ଏ ଅବସ୍ଥା କିଏ କଲା ଏମିତି?
ସୁଭି, ସେ ମୋଟି ସୁଭି, ତା ପାଇଁ ଆଜି ମୋର ଏ ଅବସ୍ଥା ହେଇଛି। କଣ ଭାବୁଛି ସେ ମତେ? ଛାଡ଼ିବିନି ତାକୁ ଆଜି। ଆଜି ତୋର ଦିନେକୁ ମୋର ଦିନେ। ଦେଖ କୁଆଡେ ଗଲେ ସେ, କୁଆଡେ ଗଲେ?
ଏ ନାତୁଣୀ, ଇଏ ଲୋକମାନେ ସଜବାଜ ହବା ଆଗରୁ ଇଏ ବାଥରୁମକୁ ଯାଆନ୍ତି ଫ୍ରେଶ ହବା ପାଇଁ, ତୁ ଏମିତି ଗୋଟେ ଫୁଲ ରେଡି ହେଇକିରି ତା ଭିତରେ ଯାଇକି କ'ଣ କରୁଥିଲୁ? କାଇଁ ଭିତରେ କିଛି କମ୍ପିଟିସନ ଚାଲିଛି ନା କ'ଣ?
ନାଇଁ ମାମୁଁ ଅଜା, ମତେ ଭିତରେ ସୁଭି ବନ୍ଦ କରିଦେଇଥିଲା।
ହେଁ, ସୁଭି? ସୁଭି କାହିଁ ତତେ ଭିତରେ ବନ୍ଦ କଲା? ନାଇଁ ନାଇଁ, ଏଥିରେ ତାର ଲାଭ କ'ଣ?
ଓ, ଲାଭ ତାର କିଛି ନାହିଁ, ଲାଭ ଅଛି ସେ କେଟିର।
କେଟିର? ଆଉ କେଟିର ଯଦି ଲାଭ ଥିଲା, କେଟି ବନ୍ଦ କରିଥାନ୍ତା, ସୁଭି କାହିଁକି ବନ୍ଦ କଲା?
ଆପଣ ଏଇ କଥାଟା ଯାଇକି ସୁଭିକୁ ପଚାରିବେ ତ ଭଲ ହବ, ସେ ଆପଣଙ୍କୁ ବେଟର ଆନ୍ସର ଦେଇପାରିବ।
ହଁ, ହେଲେ ସୁଭି ତ ଏଠି ନାହିଁ, ତାକୁ କେମିତି ମୁଁ ପଚାରିବି? କାଇଁ ତୁ କହିଦଉନୁ।
ମୁଁ ଆପଣଙ୍କୁ ଆଜ୍ଞା କିଛି କହିପାରିବିନି। ଓ ବାଇ ଦ we, Rohit କୁଆଡ଼େ ଗଲେ? ମୋର ତାଙ୍କ ସହିତ କଲେଜ ଯିବାର ଅଛି।
ଏ ନା, ତୁ ଶୁଣୁ ଶୁଣୁ ଶୁଣୁ। ନାଇଁ ନାଇଁ, ତୁ ରୋହିତ ସାଙ୍ଗେ କ'ଣ ପାଇଁ କଲେଜ ଯିବୁ? ନାଇଁ, ଆଗରୁ ତ ଏକୁଟିଆ କଲେଜ ଯାଉଥିଲୁ, ଏବେ ସେମିତିଆ ଯାଉନୁ। ଆଁ, ସେ ରୋହିତ ସାଙ୍ଗରେ ଯିବା କ'ଣ ଦରକାର, କହ ମତେ କହ।
ହେ ଭଗବାନ, କଣ କଲ ତମେ? ଆକାଶରୁ ଆଣି ସିଧା ଖଜୁରୀ ଗଛ ଉପରେ ପକେଇଦେଲ। ଏ ମାମୁଁ ଅଜା ତ ମତେ ଏମିତି ଖାଲି ପ୍ରଶ୍ନ ପଚାରି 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 ମାରି ପକେଇବେ ଦେଖୁଛି। କଣ ଯେ କରିବି ଆଙ୍କର, ମୁଁ କିଛି ବି ବୁଝିପାରୁନି। ନା, କିଛି ନା କିଛି ତ କରିବାକୁ ପଡ଼ିବ, ନହେଲେ ଆଙ୍କ କବଳରୁ ଖସିବା ବଡ଼ ମୁସ୍କିଲ ହେଇଯିବ।
ଏ ନାତୁଣୀ, ଏ ଶୁଣ ଶୁଣ ଶୁଣ। ଓ ଏ ମୋର ସେପ୍ଟା ପୁରା ଚେଞ୍ଜ କରିଦେଇଥାନ୍ତା ଏ ନାତୁଣୀ ଖଣ୍ଡକ, ମୋର କ'ଣ ହଉଛି ଆଁ?
Chandan uncle,
Uncle, Chandan uncle, Chandan uncle.
Bikrant.
I am sorry uncle, ମୁଁ ରିଏଲି ଏକ୍ସଟ୍ରିମଲି ସରି। ମୁଁ ଆପଣଙ୍କୁ ଏମିତି ଉଠେଇବାକୁ ଚାହୁଁନଥିଲି କି ଆପଣଙ୍କୁ ଜମା ଡିଷ୍ଟର୍ବ କରିବାକୁ ଚାହୁଁନଥିଲି।
It's okay. Actually Vikrant, ମୁଁ ବି ଶୋଇବା ପାଇଁ ଚାହୁଁନଥିଲି। ବସ।
ଆଜ୍ଞା।
କାଲି ରାତିରେ ମୁଁ ବହୁତ ଟାୟାର୍ଡ଼ ହେଇ ଫେରିଛି ତ, ଆଖି କେତେବେଳେ ଯେ ନିଦ ଆସିଗଲା ମୁଁ ନିଜେ ବି ଜାଣିନି। ହଁ ବିକ୍ରାନ୍ତ, ଏ ଫାଇଲ୍ ସବୁ କ'ଣ?
ଅଙ୍କଲ, ସେ ଏଗୁଡ଼ା ହେଉଛି ସେ ଆହୁଜା ବାଲା ପ୍ରୋଜେକ୍ଟର ଫାଇଲ୍ ଗୁଡ଼ା। ଆଜି ତାଙ୍କ ପ୍ରେଜେଣ୍ଟେସନ୍ ଅଛି, ସୋ ମୁଁ ଭାବୁଥିଲି ଆପଣ ଏ ଫାଇଲ୍ଟାକୁ ଦେଖିଦେଲେ ବେଟର୍ ହୁଅନ୍ତା।
ବିକ୍ରାନ୍ତ, ଏ ଫାଇଲ୍କୁ ମୁଁ କାହିଁ ଦେଖିବି? ତୁ ପ୍ରେଜେଣ୍ଟେସନ୍ ତିଆରି କରିଛୁ, ତତେ ଦେବାକୁ ପଡ଼ିବ। ମୋ ଦେଖିବାର କ'ଣ ଅଛି କହିଲୁ? ମୁଁ କେବଳ ଟିମ୍ ମେମ୍ବର୍ସ ମାନଙ୍କର ଓପିନିଅନ୍ ଶୁଣିବି ଆଉ କ୍ଲାଏଣ୍ଟ ମାନଙ୍କର ରିଆକ୍ସନ୍ ଦେଖି ମାର୍କ କରିବି, ବାସ୍ ଏତିକି ତ ମୋ କାମ। ବିକ୍ରାନ୍ତ, ମୋର ତୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ତୁ ପ୍ରେଜେଣ୍ଟେସନ୍ ତିଆରି କରିଛୁ ମାନେ ନିହାତି ଭଲ ହେଇଥିବ, ଆଉ ଖାଲି ଭଲ ନୁହଁ, the best ହେଇଥିବ। ହଁ।
ହେଲେ ଅଙ୍କଲ, ମୁଁ ଏ ପ୍ରେଜେଣ୍ଟେସନ୍ ଦେଇପାରିବିନି।
କାହିଁକି ଦେଇପାରିବୁନି? ବିକ୍ରାନ୍ତ, ତୁ ଆଜି ପର୍ଯ୍ୟନ୍ତ ମୋର କୌଣସି କଥାରେ ନା ବୋଲି କହିନୁ, ଆଉ ଆଜି ନା ବୋଲି ତୁ କେମିତି କହୁଛୁ? କାହିଁକି ଦେଇପାରିବୁନି? ଅସୁବିଧା କୋଉଠି? ଦେଖ ବେଟା, ତୁ ହଉଛୁ ଏ ଘରର ସବୁଠୁ ରେସ୍ପନ୍ସିବଲ୍ ଆଉ ଟ୍ୟାଲେଣ୍ଟେଡ୍ ପର୍ସନ୍। ମୋତେ ଲାଗେ ମୋ ବିଜନେସ୍ର ଏଣ୍ଟାୟାର ବୋଝ ତୋ ଉପରେ ଲଦି ଦେଇ ମୁଁ ଟିକେ ଶାନ୍ତିରେ ରିଲାକ୍ସ ନେବା ପାଇଁ ଚାହୁଁଛି, ଆଉ ତୁ କହୁଛୁ କ'ଣ ନା ପାରିବୁନି? Don't worry, go ahead. ମୋର ତୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି, ତୁ କେବେ ବି ହାରିବୁନି। ହଁ, ଆଉ ତୁ ଯାହା ବି କରିବୁ ଯଦି ଭଲ କରିବୁ, ଆଉ ବହୁତ ଭଲ ପ୍ରେଜେଣ୍ଟେସନ୍ ବି ଦେବୁ। ୟେସ୍।
ୟେସ୍ ଅଙ୍କଲ, ଆପଣ ଯାହା କହୁଛନ୍ତି ସେସବୁ ଏକଦମ ଠିକ୍ କଥା, ଆଉ ମୁଁ ବି ଏକଥା ସବୁ ଜାଣେ। ହେଲେ ଅଙ୍କଲ, ମୁଁ ଏ ପ୍ରେଜେଣ୍ଟେସନ୍ ଦେଇପାରିବିନି। Please, please uncle, try to understand me. I can't.
କଥା କ'ଣ ବିକ୍ରାନ୍ତ, ତୁ କ'ଣ ସେଥିପାଇଁ ପ୍ରପରଲି ପ୍ରିପେୟାର ହେଇନୁ ନା ଆଉ କିଛି?
ଅଙ୍କଲ, ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନୁହେଁ। ଇନଫ୍ୟାକ୍ଟ ଅଙ୍କଲ, ମୁଁ ଆପଣଙ୍କଠୁ ଗୋଟେ କଥା ଶିଖିଛି କି ଗୋଟେ ଜେଣ୍ଟଲମ୍ୟାନ୍ ସବୁବେଳେ ନିଜ ପ୍ରମିସ୍ ରଖିବା କଥା।
ପ୍ରମିସ୍?
ହଁ ଅଙ୍କଲ, ପ୍ରମିସ୍। ଏ ମିଟିଂ ଫିକ୍ସ ଅପ୍ ହେବା ଆଗରୁ ମୁଁ କେଟିଙ୍କୁ ଗୋଟେ ପ୍ରମିସ୍ କରିଥିଲି କି ମୁଁ ତାଙ୍କ ସାଇନ୍ସ ପ୍ରୋଜେକ୍ଟରେ ତାଙ୍କୁ ହେଲ୍ପ କରିବି ବୋଲି। ଆଉ ତାଙ୍କ ସାଇନ୍ସ ପ୍ରୋଜେକ୍ଟର ଲାଷ୍ଟ ସବମିସନ୍ ଡେଟ୍ ହେଉଛି କାଲି। ଯଦି ମୁଁ ତାଙ୍କୁ ହେଲ୍ପ ନ କରୁଛି, ତାହେଲେ ସେ ଠିକ୍ ଟାଇମ୍ରେ କେବେ ବି ତାଙ୍କ ପ୍ରୋଜେକ୍ଟ ସବମିଟ୍ କରିପାରିବେନି। But you don't worry uncle, business ମିଟିଂର ଯାହା ବି ପ୍ରେଜେଣ୍ଟେସନ୍ ସବୁ ଜିନିଷ ମୁଁ ରେଡ଼ି କରିକି ଏ ଫାଇଲ୍ ଭିତରେ ରଖିଦେଇଛି and each and everything neat and clean ଭାବରେ ୟା ଭିତରେ ରହିଛି। ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି, ବିଲିଭ୍ ମାଇ ୱାର୍ଡ଼ସ୍।
ଭେରି ଗୁଡ୍ ବେଟା, ଭେରି ଗୁଡ୍। ଏଇଟା ହିଁ ଆମ ପରମ୍ପରା ଆଉ ସଂସ୍କାର, ଆଉ ତା ଛାପ ତୋ ମନ ଭିତରେ ଏତେ ମାତ୍ରାରେ ପଡ଼ିଛି ଜାଣି ମୁଁ ବହୁତ ଖୁସି। ଆଗ ଫ୍ୟାମିଲି, ତାପରେ ଯାଇ ଯୋଉ କଥା। Family always comes before work.